ମୋତେ ଯଦି ପଚାରୁଛନ୍ତି ମୋ ମତ, ତାହେଲେ ମୋ ମତ କ୍ଲାରିଟିରେ ନିଅନ୍ତୁ। ମୁଁ ମୋର କାମ କରିଛି, ମୋର ବ୍ୟକ୍ତିତ୍ୱ ଅଛି, ମୋର କିଛି ନଲେଜ ଅଛି ନା ନାହିଁ, ଆପଣ ଆପ୍ରିସିଏଟ୍ କରୁଛନ୍ତି ନା ନାହିଁ ମୁଁ କହିପାରିବିନି। ମୋର ଗୋଟେ କ୍ୟାରିୟର ଅଛି, ମୋର ଗୋଟେ ସ୍ୱପ୍ନ ଅଛି ଜଟଣୀକୁ ନେଇକି, ମୋର ଗୋଟେ ଟାଇମିଂ ଅଛି ସେ ସ୍ୱପ୍ନ ତାଙ୍କୁ ପୂରଣ କରିବା ପାଇଁକି। ମୋତେ ସବୁଠୁ ଅଧିକା ସମ୍ମାନ କେଉଁଠୁ ମିଳିବା କଥା ସେଇଟା ଦରକାର ଅଛି ନା ନାହିଁ, କେଉଁ ଅଫିସରେ କେତେ ଟାଇମଲି କାମ ହେବା ଦରକାର ପ୍ରଫେସନାଲ, ସେଇଟା ବି ଗୋଟେ ମତ ଅଛି ନା ନାହିଁ। ମୋର ସବୁ ପ୍ରକାର ମୋର ମତ ଅଛି। ମୋର ଯେଉଁ ସାଥିରେ କର୍ମୀ ଅଛନ୍ତି ସବୁ ବାବାଙ୍କର କର୍ମୀ, ମୋର କେହି ନୁହନ୍ତି। ତାଙ୍କର ଗୋଟେ ମତ ଅଛି ନା ନାହିଁ, ସିଏ ବି ଫ୍ୟୁଚର ଦେଖୁଛନ୍ତି ନା ନାହିଁ, ସିଏ କ'ଣ ଗୋଟେ ବଣ୍ଡେଡ୍ ହେଇଯାଇଛନ୍ତି, ସେମାନେ କ'ଣ ବଣ୍ଡେଡ୍ ସ୍ଲେଭ୍ ଯେ ତାଙ୍କର ବି କିଛି ଡେମୋକ୍ରାଟିକାଲି ରାଇଟ୍ ନାହିଁ ଯେ ସେ ଆଜି ଗୋଟେ ଦଳକୁ ଭଲ ପାଉଛନ୍ତି କାଲି ଗୋଟେ ଦଳକୁ ଭଲ ପାଇପାରିବେନି? ଏଠି କୋଉଠି ଲେଖା ହେଇଛି ନା ବ୍ରାଣ୍ଡେଡ୍ ହେଇଛନ୍ତି? ଡେମୋକ୍ରେସିର ମାନେ କ'ଣ? ଯଦି ଆମେ ଡେମୋକ୍ରାଟିକ୍ କଣ୍ଟ୍ରି, ଆମକୁ ସମ୍ବିଧାନ ଯଦି ଆମକୁ ଅଧିକାର ଦେଇଛି ଯେ ଆମ ଅଞ୍ଚଳ ପାଇଁ ଯେଉଁଟା ସୁଟେବଲ୍ ରହିବ ଆମେ ସେଇଟାକୁ ହିଁ ସିଲେକ୍ଟ କରିବୁ। ଯେଉଁ ବି ନେତା ହୁଅନ୍ତୁ, ଯଦି ସେ ଠିକ୍ ପ୍ରୋଜେକ୍ଟ କରିପାରୁଛି ନିଜକୁ, ମୋର ସେଇଟା ଅଧିକାର ଅଛି। ତ ସିମିଲାର ଅଧିକାର
ଆପଣ ଏତେ ଦିନ ଜଟଣୀ ନିର୍ବାଚନ ମଣ୍ଡଳୀ ବୁଲିଲେ, ସୁବିଧା ଅସୁବିଧା ଲୋକଙ୍କ ସହ ରହିଲେ, କେଉଁ ଦଳ ସେଠି ଫିଟ୍ ଖାଇପାରିବ, ଆପଣ ସେଇଠୁ ଲଢ଼ିବେ, କ'ଣ ଲାଗିଲା ଆପଣଙ୍କୁ?
ନାଇଁ, ସେଇଟା ମୁଁ ଆପଣଙ୍କୁ ଅକ୍ଟୋବରରେ ହିଁ ଡିକ୍ଲେୟାର କରିପାରିବି। ତାର ଗୋଟେ ସବୁ ଜିନିଷର ସମୟ ଥାଏ। ମୁଁ ଦେଖିଲି ନ୍ୟୁଜ୍ ଚ୍ୟାନେଲ ପେପର୍ସ ବାରମ୍ବାର ମୋ ବିଷୟରେ ବି ଛାପି ଦେଉଛନ୍ତି ଦି ଲାଇନ୍। ମୁଁ କେବେ ଚାହେଁନି ଏତେ ଲାଇମଲାଇଟ୍ରେ ଆସିବାକୁ ପର୍ସନାଲି। ମୁଁ ଗ୍ରାସ ରୁଟ୍ରେ କାମ କରିବା ଲୋକ। ମୁଁ ରାଇଟଲି ସେଡ୍, ମୁଁ ଗୋଟେ ଆକ୍ଟିଭିଷ୍ଟ, ଫାର୍ଷ୍ଟ ଗୋଟେ ଆକ୍ଟିଭିଷ୍ଟ, ତାପରେ ନେତା। କିନ୍ତୁ ବାରମ୍ବାର ମୋତେ ଟ୍ୟାଗ୍ କରାଗଲା ନାଇଁ କଂଗ୍ରେସ ଛିଡ଼ା ହେଉଛନ୍ତି, କିନ୍ତୁ ମୁଁ ତ ମୋ ମତ ଦେଇନି। ମୋତେ କିଏ ପଚାରିଛନ୍ତି ଆଜି ପର୍ଯ୍ୟନ୍ତ?
ଆପଣ କେବେ ଆପଣଙ୍କ ବାପାଙ୍କୁ ପଚାରିଛନ୍ତି ଆପଣ କାହିଁ ମିଡିଆରେ କହୁଛନ୍ତି କି ଆପଣଙ୍କ ସାନ ପୁଅ ଜଟଣୀରୁ ଲଢ଼ିବ?
ସେଇଟା ତାଙ୍କୁ ପଚାରିବେ, ମୁଁ ତାଙ୍କ କ୍ୱେଶ୍ଚିନ୍ଟା ତାଙ୍କୁ ପଚାରିବେ। ମୋ ମତ କାହିଁ ନିଆ ହେଇନି ଆଜି?
ମିଡିଆ ସୁର ରାଉତରାୟଙ୍କ କଥା ହିଁ ଚଲାଏ।
ଠିକ ଅଛି, ତାହେଲେ ମୋ ମତ ତ ତାହେଲେ ମୋ ବିଷୟରେ ଚଲାନ୍ତୁନି। ଯଦି ମୋ ମତ ନେଇପାରିବେନି, ମୋ ମତ ନେବାକୁ ଆପଣ ବାଧ୍ୟ। ଯଦି ମୋତେ ଦେଖାଉଛନ୍ତି ମୋ ମତ ନେବେ। ତ ମୋ ମତ ଯଦି ନେବାର ଅଛି ତାହେଲେ ମୋ ମତ ହେଉଛି ଏଇଆ, 2024ରେ ମୁଁ କଂଗ୍ରେସରୁ ଗୋଟେ କଲେକ୍ଟିଭ ଡିସିସନ୍ ହେଲା ପରେ 2 ବର୍ଷର ରିସର୍ଚ୍ଚ କରିକି, କଷ୍ଟ କରିକି, ଗ୍ରାସରୁଟ୍ରେ ରହିକି, ଉଡ଼ା ଖବର ଏଇଟା ନୁହଁ, ବହୁତ ପରିଶ୍ରମ ହେଇଛି ଏଥିପାଇଁ କି ମତ ନିଆହେଇଛି, ଇମୋସନାଲ୍ସ ହେଇଛୁ, 60 ବର୍ଷର ସାହାଯ୍ୟ ମିଳିଛି ମୋ ବାବାଙ୍କୁ ଏ କଂଗ୍ରେସ ଦଳରୁ, ତାକୁ ଛାଡ଼ିକି ଆଉ କେଉଁ ଦଳକୁ ଯିବା ଏଇଟା ବହୁତ ଛୋଟ କଥା ନୁହଁ, ବହୁତ ବଡ଼ ଡିସିସନ୍ ଏଇଟା। ତ ମୋର ଫାଇନାଲି କଲେକ୍ଟିଭ ଡିସିସନ୍ ଏଇଆ, ଯେହେତୁ କନଫ୍ୟୁଜନ୍ ଆପଣମାନେ କ୍ରିଏଟ୍ କରୁଛନ୍ତି ଯେଉଁ ମିଡ଼ିଆ, ଆପଣଙ୍କ TRP ଭଲ ହେଇଯାଉଛି, କିନ୍ତୁ ମୋର ଫିଲ୍ଡରେ ମୋର ଭଲ ହେଉନି। ମୋ ମତଟା ଏପର୍ଯ୍ୟନ୍ତ ନିଆହେଇନି, ମୋ ଅଞ୍ଚଳବାସୀଙ୍କର ମତ ନିଆହେଇନି, ତାଙ୍କୁ ରେସ୍ପେକ୍ଟ ଦିଆହେଇନି। କିଛି ଅଞ୍ଚଳବାସୀଙ୍କର ମୋତେ ମୋ ଉପରେ ଯେଉଁ ଭରସା କରିକି ସେମାନେ ଛାଡ଼ୁଛନ୍ତି କି ଭାବୁଛନ୍ତି କି ମୁଁ ତାଙ୍କ ଲିଡର ହେଇପାରିବି, ତାଙ୍କ ଉପରେ ବି ଅନ୍ୟାୟ ହେଉଛି ଯଦି କ୍ଲାରିଟିରେ କିଛି କୁହାହେଉନି, କନଫ୍ୟୁଜନ୍ କ୍ରିଏଟ୍।
ଆପଣ ଆସିକି ରାଜନୀତି କଲା ଦିନଠୁ ଏଇ କଥା ସୁର ରାଉତରାୟ କହି ଆସୁଛନ୍ତି, ଏଇ କଥା ମଧ୍ୟ ଆମେ ଦେଖେଇ ଆସୁଛୁ। ଆପଣଙ୍କ କ୍ଲାରିଟି ଆଣିବା ପାଇଁ ବା ମିଡିଆରେ ଏଇ କଥା ସ୍ପଷ୍ଟ କରିବା ପାଇଁ 2 ବର୍ଷ ଲାଗିଗଲା।
ଅଫକୋର୍ସ, କାମ ନ କରିକି କାହିଁ ଆଗୁଆ ଗପିବ? ମୋତେ ଏଇଟା ଜମା ପସନ୍ଦ ନୁହଁ। ହୋମୱାର୍କ କରିବନି କହିବ ଏକ୍ଜାମ ଦେଇଦେବି, ପାଠ ପଢ଼ିବନି ଯାଇକି ମୁଁ କହିବି ମୁଁ ଟପର।
ତାହେଲେ ଜଟଣୀର ହୋମୱାର୍କ କହୁଛି କଂଗ୍ରେସ ସ୍ଥିତି ଭଲ ନାହିଁ।
ମୁଁ ମୋ ଆଜ୍ ଏ ଇଣ୍ଡିଭିଜୁଆଲ ମନ୍ମଥ ରାଉତରାୟର ପର୍ସନାଲିଟି କ'ଣ, ତା କାମ ଷ୍ଟାଇଲ କ'ଣ, ସିଏ କେମିତି ଆଗକୁ ଅଞ୍ଚଳକୁ ନେଇପାରିବ, ସିଏ କହୁଛନ୍ତି ମନ୍ମଥ ରାଉତରାୟକୁ ନେଇକି ଯେ ମନ୍ମଥ ରାଉତରାୟ କଂଗ୍ରେସ ଲଢ଼ିବନି। ତାମାନେ କ'ଣ କଂଗ୍ରେସର କେହି ନେତା ନାହାନ୍ତି ନା କଂଗ୍ରେସର ଫିଲ୍ଡ ୱାର୍କ ନାହିଁ ନା କଂଗ୍ରେସରୁ କାମ କରିନାହାନ୍ତି? ତ ଜିତିଛନ୍ତି କେମିତି ତାହେଲେ କଂଗ୍ରେସ?